ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଅସେପାରୁ ଆଜି ଆପଣଙ୍କର ଦୁଇଟି ଇମ୍ପୋର୍ଟାଣ୍ଟ ଚିଠି ଆସି ପହଞ୍ଚିଛି। ତ ଆପଣଙ୍କର ଗୋଟିଏ ଚିଠି ହେଉଛି ଯେଉଁ ଆପଣଙ୍କର module 1, module 2, module 3 teachers କେତେ ଜଣ ଆପଣଙ୍କର କମ୍ପ୍ଲିଟ୍ କରିସାରିଛନ୍ତି ଟ୍ରେନିଂ ଏବଂ କେତେ ଜଣ ମଡ୍ୟୁଲ୍ 1 ସାର୍ଟିଫିକେଟ୍ ଏବଂ ମଡ୍ୟୁଲ୍ 2 ଏବଂ ମଡ୍ୟୁଲ୍ 3 ସାର୍ଟିଫିକେଟ୍ ପାଇଛନ୍ତି, ତ ତାର ରିପୋର୍ଟ ଦେବା ପାଇଁ ଗୋଟିଏ ଚିଠି ହେଇଛି। ଆଉ ଗୋଟେ ଚିଠି ଆପଣଙ୍କର ଯେଉଁ ମଡ୍ୟୁଲ୍ 4, 5, 6 ଆପଣଙ୍କର ଆରମ୍ଭ ହେବ, ସେ ବିଷୟରେ ଆପଣଙ୍କର ଚିଠିଟି ଅଛି। ତ ଆଜି ଏଇ ଭିଡ଼ିଓରେ ଆମେ ଦୁଇଟି ଯାକ ଚିଠି ଉପରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ଅସେପାରୁ ଚିଠିଟି ହେଇଛି 28 ତାରିଖ, ଅର୍ଥାତ୍ ଆଜିକାର ଚିଠି ଅଛି। ଗୋଟିଏ ଚିଠି ଲେଟର ନମ୍ବର ହେଉଛି 7264। ଆଉ ଗୋଟିଏ ଚିଠି ହେଇଛି ଆପଣଙ୍କର, ତାର ଲେଟର ନମ୍ବର 62, ସରି, 7265। ତ ଏଇ ଦୁଇଟି ଚିଠି ଉପରେ ଆମେ ଡିଟେଲ୍ସ ଆଲୋଚନା କରିବା। ତ ଦେଖନ୍ତୁ, 7264, ତ ଚିଠିଟି କରିଛନ୍ତି ସୂର୍ଯ୍ୟ ନାରାୟଣ ମିଶ୍ର, ଯିଏକି ଆପଣଙ୍କର ଏଡ଼ିସନାଲ ଡାଇରେକ୍ଟର ଅଛନ୍ତି। ତ ଚିଠିଟି ସମସ୍ତ district education officer, district project coordinator, ସମସ୍ତ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ କରାଯାଇଛି। ସବଜେକ୍ଟ ହେଉଛି online training of Nishtha for elementary teachers on Diksha platform. ଦୀକ୍ଷା ପ୍ଲାଟଫର୍ମରେ ଆପଣଙ୍କର ଯେଉଁ ନିଷ୍ଠା ଟ୍ରେନିଂ ଚାଲିଛି ଏଲିମେଣ୍ଟାରୀ ଟିଚର୍ସ ମାନଙ୍କ ପାଇଁ, ସେଇ ରିଲେଟେଡ୍ ଚିଠିଟି ଅଛି। ତ ଦେଖନ୍ତୁ, ଚିଠିରେ କ'ଣ ଲେଖା ହେଇଛି। Madam, sir, in inviting a reference to the above cited subject, I am directed to inform you that all teachers have been undergone the first phase training on Nishtha from 16th October to 30 October 2020 through online. First phase training, ଆପଣଙ୍କର ନିଷ୍ଠା ଟ୍ରେନିଂ ଯେଉଁ ଫାର୍ଷ୍ଟ ଫେଜ୍ ଟ୍ରେନିଂ 16 ଅକ୍ଟୋବରରୁ 30 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଚାଲିବାର ଥିଲା। ତ ସେଇ ଟ୍ରେନିଂରେ ଯେଉଁ ଆପଣଙ୍କର ଫାର୍ଷ୍ଟ ଫେଜ୍ ଟ୍ରେନିଂରେ ସମସ୍ତ ଶିକ୍ଷକମାନେ ଏବେ ସୁଦ୍ଧା ଟ୍ରେନିଂ ନେଉଛନ୍ତି। ତ after completion of the said course, they have got certificate module wise. ତ ଆପଣଙ୍କର ଟ୍ରେନିଂ କୋର୍ସ କମ୍ପ୍ଲିଟ୍ ହେଲା ପରେ ମଡ୍ୟୁଲ୍ ୱାଇଜ୍ ସାର୍ଟିଫିକେଟ୍ ମିଳିବ। ତ you are requested to submit details data in the format given below. ଗୋଟିଏ ତଳେ ଯେଉଁ ଫର୍ମାଟ୍ ଦିଆହେଇଛି, ତ ସେଇ ଫର୍ମାଟ୍ରେ ଆପଣଙ୍କର ଯାହା ଡାଟା ମାଗା ହେଇଛି, ତାକୁ ଦେବା ପାଇଁ କୁହାଯାଇଛି। The district pedagogy coordinator should submit the district wise data to state office in the format given below. ତ ଡିଷ୍ଟ୍ରିକ୍ଟ ପେଡାଗୋଜି କୋଅର୍ଡିନେଟର ଆପଣଙ୍କର ଏଇ ଯେଉଁ ଫର୍ମାଟଟିକୁ ଫିଲ୍ଅପ୍ କରି ଆପଣଙ୍କର ଷ୍ଟେଟ୍ ଅଫିସରେ ଡିପୋଜିଟ୍ କରିବେ ବୋଲି କୁହାଯାଇଛି। ତ ଡାଟାଟି ଦେଖନ୍ତୁ କ'ଣ ମଗାଯାଇଛି ନା ସିରିଆଲ ନମ୍ବର ଦେବେ, total number of teachers of the block ବା ଡିଷ୍ଟ୍ରିକ୍ଟ, ବ୍ଲକରେ ବା ଡିଷ୍ଟ୍ରିକ୍ଟରେ ଆପଣଙ୍କର କେତେ ଜଣ ଟିଚର୍ସ ଅଛନ୍ତି, ତ ତାହା ଲେଖିବେ। Number of teachers who got certificate of first module. ତ କେତେ ଜଣ ଟିଚର୍ସ ଆପଣଙ୍କର ଫାଷ୍ଟ ମଡ୍ୟୁଲ୍ ସାର୍ଟିଫିକେଟ୍ ପାଇଛନ୍ତି, ତାର ନମ୍ବର ଦେବେ। ସେଇଭଳି ଆପଣଙ୍କର ସେକେଣ୍ଡ ମଡ୍ୟୁଲ୍ର ସାର୍ଟିଫିକେଟ୍ କେତେ ଜଣ ଟିଚର୍ସ ପାଇଛନ୍ତି, ତାର ନମ୍ବର ଦେବେ। ତାପରେ number of teachers who got certificate of third module. ସେଇଭଳି ଥାର୍ଡ଼ ମଡ୍ୟୁଲ୍ରେ କେତେ ଜଣ ଟିଚର୍ସ ଆପଣଙ୍କର ସାର୍ଟିଫିକେଟ୍ ପାଇଛନ୍ତି, ତାର ନମ୍ବର ଦେବେ। ତାପରେ ରିମାର୍କ ଅଛି। ତ ପ୍ରଥମେ ଆପଣଙ୍କୁ ଏଇ ଫର୍ମାଟଟି ଫିଲ୍ଅପ୍ କରି ଦେବା ପାଇଁ କୁହାଯାଇଛି। ତାପରେ ନେକ୍ସଟ ଯେଉଁ ଚିଠିଟି ହେଉଛି, ଆପଣଙ୍କର ଯେଉଁ ସେକେଣ୍ଡ ଫେଜ୍ ଟ୍ରେନିଂ ଆପଣଙ୍କର ଆରମ୍ଭ ହେବ, ସେ ବିଷୟରେ ଚିଠିଟି ଅଛି। ତ ସେଇ ସେକେଣ୍ଡ ଚିଠିଟି ଦେଖନ୍ତୁ, ସେଇ ଅସେପାରୁ ହେଇଛି। ତ ଚିଠି ନମ୍ବର 7265, ଡେଟ୍ ହେଉଛି ଆଜିକାର ଡେଟ୍, 28 ତାରିଖ ଚିଠିଟି ହେଇଛି। ତ ଏଇ ଚିଠି ମଧ୍ୟ ଆପଣଙ୍କର ସୂର୍ଯ୍ୟ ନାରାୟଣ ମିଶ୍ର, ଯିଏକି ଅସେପାର ଏଡ଼ିସନାଲ ଡାଇରେକ୍ଟର ଅଛନ୍ତି, ଚିଠିଟି କରିଛନ୍ତି। ତ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ, ତା ସହିତ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର୍ସ ମାନଙ୍କୁ, ତା ସହିତ ଆପଣଙ୍କର ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ କରାଯାଇଛି। ସବଜେକ୍ଟ ହେଉଛି online training of Nishtha for elementary teachers on Diksha platform. ଦୀକ୍ଷା ପ୍ଲାଟଫର୍ମରେ ନିଷ୍ଠା ଟ୍ରେନିଂ ଏଲିମେଣ୍ଟାରୀ ଟିଚର୍ସ ମାନଙ୍କ ପାଇଁ ଯେଉଁ ଅନଲାଇନ୍ ଟ୍ରେନିଂ ଚାଲିଛି, ସେଇ ସମ୍ବନ୍ଧୀୟ ଆପଣଙ୍କର ଲେଟରଟି କରାଯାଇଛି। ତ ଦେଖନ୍ତୁ, ଲେଟର କ'ଣ ଲେଖା ହେଇଛି। Madam, sir, in inviting a reference to the letters and subject cited above, I am directed to inform you that the second phase of Nishtha online training will commence from 1st November 2020 to 15 November 2020. ଅର୍ଥାତ୍ ଆପଣଙ୍କର ଯେଉଁ ସେକେଣ୍ଡ ଫେଜ୍ ନିଷ୍ଠା ଟ୍ରେନିଂ ପ୍ରଥମ 1 ନଭେମ୍ବର ନଭେମ୍ବର 1ରୁ 15 ନଭେମ୍ବର ପର୍ଯ୍ୟନ୍ତ ଚାଲିବ ବୋଲି ଆପଣଙ୍କର ଚିଠିରେ ଲେଖା ହେଇଛି। ତ ଆପଣମାନେ ପୂର୍ବରୁ ମଧ୍ୟ ଜାଣିଥିଲେ ଯେ ଆପଣଙ୍କର ଫାଷ୍ଟ ନଭେମ୍ବର 1ରୁ ନଭେମ୍ବର 15 ପର୍ଯ୍ୟନ୍ତ ସେକେଣ୍ଡ ଫେଜ୍ ଟ୍ରେନିଂ ଚାଲିବ ବୋଲି ଜାଣିଥିଲେ। ତ the teachers are take up the training like previous modules. ତ ପ୍ରିଭିୟସ୍ ମଡ୍ୟୁଲ୍ସ ଭଳି ଆପଣଙ୍କର ଟ୍ରେନିଂ ନେବେ ବୋଲି କୁହାଯାଇଛି। ତ details are given below. ତଳେ ଆପଣଙ୍କର ଡିଟେଲ୍ସ ଦିଆହେଇଛି, ଦେଖନ୍ତୁ। Duration of the course, November 1ରୁ November 15, ତିନୋଟି କୋର୍ସରେ ଆପଣଙ୍କର ଟ୍ରେନିଂ ନେବେ। ତ course 4, course 5, course 6। ତ କୋର୍ସ 4 ଦେଖନ୍ତୁ, integrating gender in teaching learning process. Course 5 ହେଉଛି integrating of ICT in teaching, learning and assessment. Course 6 ହେଉଛି ଆର୍ଟ ଇଣ୍ଟିଗ୍ରେଟେଡ୍ ଲର୍ଣ୍ଣିଂ। ତ ସମସ୍ତ ଦେଖନ୍ତୁ, ଏଥିରେ ଲେଖା ହେଇଛି, all teachers are requested to start the training on 1st November 2020. ତ ସମସ୍ତ ଟିଚର୍ସ ମାନେ ଆପଣଙ୍କର 1st ନଭେମ୍ବରରୁ ଟ୍ରେନିଂ ଆରମ୍ଭ କରିବା ପାଇଁ କୁହାଯାଇଛି। In no case they should start the training before 1st November 2020. ତ ନଭେମ୍ବର 1 ପୂର୍ବରୁ ଷ୍ଟାର୍ଟ ନ କରିବା ପାଇଁ କୁହାଯାଇଛି। ଆପଣଙ୍କର ଏଇ ଯେଉଁ 4, 5, 6 ମଡ୍ୟୁଲର ଟ୍ରେନିଂ 1 ତାରିଖ ପୂର୍ବରୁ ଆରମ୍ଭ କରିବା ପାଇଁ ମନା କରାଯାଇଛି। ତ 1 ତାରିଖ ହେଲା ପରେ ଯାଇ ଆପଣଙ୍କର ଟ୍ରେନିଂ ଷ୍ଟାର୍ଟ କରିବ ବୋଲି କୁହାଯାଇଛି। They should contact the pedagogy coordinator or concerned BRCC of their block for any discrepancy. ତ ଡିସ୍କ୍ରିପେନ୍ସି ଯଦି ଆପଣଙ୍କର କିଛି ଦେଖାଯାଏ, ତେବେ ଆପଣଙ୍କର ପେଡାଗୋଜି କୋଅର୍ଡିନେଟର ଏବଂ ବିଆର୍ସିସିକୁ କଣ୍ଟାକ୍ଟ କରିବା ପାଇଁ କୁହାଯାଇଛି। ତ ଦେଖନ୍ତୁ, ଆପଣଙ୍କୁ ବାରମ୍ବାର କୁହାଯାଇଛି, ଯଦି ବି ଆପଣଙ୍କର ମଡ୍ୟୁଲ୍ 4, 5, 6 ଆଭେଲେବୁଲ୍ ହେଇଯାଏ ଦୀକ୍ଷା ଆପ୍ରେ, ତ ଆପଣଙ୍କର 1 ତାରିଖ ପୂର୍ବରୁ ଟ୍ରେନିଂ ନେବେ ନାହିଁ ବୋଲି ଆପଣମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଇ ଥିଲା ଆପଣଙ୍କର ଅସେପାର ଦୁଇଟି ଇମ୍ପୋର୍ଟାଣ୍ଟ ଲେଟର। ତ ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।